ଜୟ ଜଗନ୍ନାଥ। ତ ଗାଇସ୍, ଦେଖିପାରୁଥିବେ ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିଗଲା, ଏଇନା ପଡ଼ିଗଲା, ଏଇନା ଖୋଲିଥିଲା। ତ ଗାଇସ୍, ଆସୁ ଆସୁକା ପହଡ଼ ପଡ଼ିଗଲା, କିଛି ବି ଲାଭ ହେଲାନି। ଏଠି ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। ବର୍ତ୍ତମାନ ଆମେ ରାଜବାଡ଼ି ଭିତରକୁ ଯାଉଛୁ ରାଜବାଡ଼ି ଦେଖିବା ପାଇଁ। କନକ ଦୁର୍ଗାଙ୍କ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର ୟା ଭିତରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆମେ ସମୁଦ୍ରକୁ ନେଇକି ଯାଉଛୁ ସାଥିରେ। ଦେଖନ୍ତୁ, ପାଣି ବର୍ତ୍ତମାନ ଧୀରେ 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 ଆସିବା ଆରମ୍ଭ ହେଲା। ବର୍ତ୍ତମାନ ଆମେ ଏତେ ଦୂରରେ ଅଛୁ, ପାଣି ବର୍ତ୍ତମାନ ବଢିବାରେ ଲାଗିଛି, ପାଣି ବର୍ତ୍ତମାନ ଆସିବାରେ ଲାଗିଲାଣି। Hello guys, Jay Jagannath, welcome to Soumya blog. Guys, ପୁରୁଣା ଭିଡ଼ିଓ ରହିଯାଇଥିଲା, ଟିକେ ପଢ଼ି ପାରିନଥିଲା, କାହିଁକି ନା ମୋର ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଥିପାଇଁ କି କୌଣସି ଭିଡ଼ିଓ ବି ଆସିପାରିନଥିଲା ବର୍ତ୍ତମାନ ସୁଦ୍ଧା। ଆଉ ଯେଉଁଟା ଭିଡ଼ିଓଟା ମୁଁ କରିଦେଇଥିଲି, ସେଇଟା ବି ମୁଁ ପୋଷ୍ଟ କରିପାରିନଥିଲି। ତ ଟିକିଏ ବର୍ତ୍ତମାନ ଦେହ ଭଲ ଲାଗିଲାଣି, ଭିଡ଼ିଓ ମୁଁ ସେଇଟାକୁ ବର୍ତ୍ତମାନ ପୋଷ୍ଟ ଆଜି କରୁଛି। ତ ପାଖାପାଖି ମାସେ ପାଖାପାଖି ହେଇଗଲାଣି ମୋ ଦେହ ଖରାପ ଥିଲା, କାହିଁକି ନା ମୋ ଆଣ୍ଠୁରେ ଗୋଟେ 3 ଆଙ୍ଗୁଠିର ଗୋଟେ ହୋଲ୍ଟେ, କଣାଟେ ହେଇଯାଇଥିଲା। ଆଉ ସେଥିପାଇଁ ମୁଁ ଟିକେ ଚାଲା ବୁଲା କରିବାରେ ମୋତେ ଟିକେ କଷ୍ଟ ହେଉଥିଲା, ତେଣୁକରି ମୁଁ କୌଣସି କାମ ବି କରିପାରୁନଥିଲି। ପାଖାପାଖି ମୁଁ ବେଡ଼୍ ରେଷ୍ଟ ମାସେ ହେଲା ନେଲାଣି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦରେ ମୁଁ ଆଜି ଠିକ୍ଠାକ୍ ଅଛି, କୌଣସି ପ୍ରକାର ଅସୁବିଧା ମୋର ହୋଇନାହିଁ। ଆଉ ଭଗବାନଙ୍କର ଆଶୀର୍ବାଦ, ତ ସମସ୍ତଙ୍କ ଆଶୀର୍ବାଦ। ତ ଆଗକୁ ବଢ଼ିଆ ବଢ଼ିଆ ଘୋଷ୍ଟ ଭିଡ଼ିଓ ଆସିବାକୁ ଯାଉଛି, ଆପଣମାନେ ଦେଖନ୍ତୁ, କାରଣ ମୁଁ ତ ବର୍ତ୍ତମାନ ସୁସ୍ଥ ହେଲାଣି, ଆଉ ଆଗକୁ ବି ବଢ଼ିଆ ବଢ଼ିଆ ଘୋଷ୍ଟ ଭିଡ଼ିଓ ଆସିବ। ଘୋଷ୍ଟ ଭିଡ଼ିଓ ନୂଆ ଟାଇପ୍ରେ ଆସିବ, ନୂଆ ରୂପରେ ଆସିବ। ଆଉ ମୁଁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ମୋର ହେଇଥିଲା ନା, ସେ ଜାଗାରେ ଅବିକା ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଇସାରିଲାଣି ସେ ଜାଗାରେ, କାରଣ ସେଇଟା ଗୋଟେ ଜଙ୍କସନ୍ ଅଛି। ଆଉ ସେଇଟା ଏମିତି ଜାଗାରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ କିଛି ବୁଝି ହିଁ ପାଇଲିନି କ'ଣ ଏମିତି ହେଇଗଲା କ'ଣ ନାହିଁ। ଏସବୁ ଜିନିଷ ମୋତେ ବୁଝିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଇସାରିଲାଣି ଅଲରେଡ଼ି। କାରଣ ମୁଁ ପାଖାପାଖି 80-90 କିଲୋମିଟର ଟ୍ରାଭେଲ୍ କରିକି ଆସିଲି, ବଟ୍ ସେଇ ଜାଗାରେ ହଠାତ୍ ମୋ ଆଖିଟା କାହିଁକି ପଡ଼ିଗଲା। ଆଖି ଖୋଲିଲା ବେଳକୁ ଡିଭାଇଡ଼ର ପାଖରେ ଗାଡ଼ି ପହଞ୍ଚିଗଲାଣି। ତ ମୁଁ ବି ଆଉ କିଛି କରିପାରିଲିନି। ତ ଗାଡ଼ି ଫାଡ଼ି ତ ଭାଙ୍ଗି ଯାଇଥିଲା, ସିଏ ତ ଛାଡ଼, ଯାହା ବି ହେଇଥିଲା ଯାହା ନାହିଁ। ଆଉ ବର୍ତ୍ତମାନ ବାଲେଶ୍ୱର ଭିଡ଼ିଓଟା ମୁଁ ଆଜି ପୋଷ୍ଟ କରୁଛି, ଆଉ ଭିଡ଼ିଓଟି ନିହାତି ରୂପରେ ଦେଖନ୍ତୁ, ଆଉ ନିହାତି ଆପଣଙ୍କୁ ଭଲ ଲାଗିବ, କାହିଁକିନା ଭିଡ଼ିଓରେ ମୁଁ ବହୁତ ଗୁଡ଼ିଏ ଜାଗା ଦେଖେଇଛି। ଆଉ ବାଲେଶ୍ୱରର ଗୋଟେ ବିଚ୍ ଏମିତି ଅଛି ଯେଉଁଟାକି ବିଚ୍ଟା ଶୁଖିଯାଏ, ପାଖାପାଖି 3 କିଲୋମିଟର ବାଟ ପାଣି ସମୁଦ୍ର ଭିତରକୁ ଶୁଖିଯାଏ, ଆଉ ପୁଣି ସନ୍ଧ୍ୟା ହେଲେ ପାଣି ରିଟର୍ଣ୍ଣ ପଳେଇ ଆସେ। ସେ ବିଚ୍ଟା ବି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ଏବେ ବାଲେଶ୍ୱର ଅଭିମୁଖେ ଗସ୍ତ। ବାଲେଶ୍ୱରରେ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ।
Continue on Panchalingeshwar Road for 3 kilometers.
ଆଉ ସିଆଡ଼େ ଯିବା।
ସିଆଡ଼େ ତ ମନ୍ଦିର।
ସେଇଆ ତ।
ସିଆଡ଼େ କାହିଁ ଯିବାକୁ?
ଏଇଟା ଗୋଟେ ହୋଟେଲ ବୋଧେ।
ଫୋନ୍ ଫାନ୍ କରୁନ।
ବାଲେଶ୍ୱରରେ ପହଞ୍ଚି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଦେଖିଲା ଆମେ ଗୋଟେ ପାହାଡ଼ ତଳେ, ଆମେ ରାତିରେ ପାହାଡ଼ ତଳେ ଅଛେ ବୋଲି ଆମେ ଜାଣିଥିଲେ? ହଁ, ଦେଖା ବି ଯାଉନଥିଲା ପାହାଡ଼।
ଛୋଟ ଛୋଟ ଦେଖାଯାଉଥିଲା, ଏଇନେ ବଡ଼, ପୁରା ସକାଳୁ ଉଠିଲା ବେଳକୁ ବଡ଼।
ତ ଗାଇଜ୍, ବର୍ତ୍ତମାନ ଆମେ ଯୋଉ ହୋଟେଲରେ ଅଛୁ, ଏଇଟା ହଉଛି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ, ଯୋଉ ପାହାଡ଼ ଉପରେ ଅଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆଉ ଆମେ ଏ ଯୋଉ ପାନ୍ଥ ନିବାସ, ଏଟାକୁ ଏଇଟା ନା ପାନ୍ଥ ନିବାସ ନା, ମୁଁ ତ ଗାଈ ଦେଖେଇଦିଏ ଆପଣଙ୍କୁ ଗଲାବେଳେ ପାନ୍ଥ ନିବାସ ନାଁଟା। ତ ଆମେ ଆସିକି ସେଇଠି ଷ୍ଟେ କରିଛୁ। ତ ଆଜି ବୁଲାବୁଲି ଟିକେ ହଉଛି। ବୁଲାବୁଲି ହେଇସାରିଲା ପରେ ତ ଟାଇମ୍ ବୁଲାବୁଲି ଆଜି ହଉଛୁ। ବୁଲାବୁଲି ହେଇସାରିଲା ପରେ ତ ଦେଖିପାରୁଥିବେ ଗାଇଜ୍, ତ ଆମେ ଯୋଉ ଏଇଠି ବର୍ତ୍ତମାନ ପୁରା ଗୋଟେ ବଡ଼ ଏରିଆଟାରେ ଆମେ ଅଛୁ। ଏଇଟା ଗୋଟେ ବଡ଼ ପାନ୍ଥ ନିବାସ ମୋ ସାମ୍ନାରେ ଅଛି, ଦେଖନ୍ତି। ଏଇଟା ପଞ୍ଚଲିଙ୍ଗେଶ୍ୱର ପାହାଡ଼କୁ ଯିବା ପାଇଁ ରାସ୍ତା ପାଖାପାଖି। ହେଇଠି ସେ ପୁରା ଦେଖାଯାଉଛି, ବାନା ଗୋଟେ ଦେଖାଯାଉଛି ସେ ମନ୍ଦିର ଉପରେ। ଆପଣଙ୍କୁ ଦେଖାଉଛି। ଆମେ ନା ସେତେ ବାଟ ଚଢ଼ିକି ଯିବାକୁ ପଡ଼ିବ। ପାଖାପାଖି 311 ପାହାଚ ଅଛି, ଚଢ଼ିକି ଆମକୁ ମନ୍ଦିର ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ। ତ ପିଲାମାନେ ଦେଖନ୍ତୁ, ଫଟୋ ସୁଟ୍ ବି କରୁଛନ୍ତି। ଆପଣଙ୍କୁ ଦେଖେଇ ଦେଉଛି, ପିଲାମାନେ ପାହାଡ଼ ଉପରେ ଚଢ଼ିକି ଫଟୋ ସୁଟ୍ ବି କରିଚାଲିଛନ୍ତି ବର୍ତ୍ତମାନ। ବହୁତ ସୁନ୍ଦର ଭ୍ୟୁ ପାହାଡ଼ର। ତ ଚାରିପଟର ଟିକେ ଭ୍ୟୁ ଦେଖିଦିଅନ୍ତୁ। ତ ସକାଳର ସୂର୍ଯ୍ୟୋଦୟ, ପୁରା ସକାଳୁ ସକାଳୁ ଆମେ କାମ ତୁଟେଇକି ଆମେ ବାହାରି ସାରିଲାଣୁ। ବର୍ତ୍ତମାନ ଫ୍ରେଶ୍ ସରିଲାଣି, ସବୁ କାମ ସରିଲାଣି। ତ ବର୍ତ୍ତମାନ ଆମେ ଯିବୁ ଟିକେ, ତାପରେ ବାବାଙ୍କ ଦର୍ଶନ ଟିକେ କରିବୁ। ବାବାଙ୍କ ଦର୍ଶନ କରିସାରିଲା ପରେ ଆମେ ପୁଣି ଏଇ ଜାଗାରୁ ପୁଣି ବାହାରି ଯିବୁ। ଆଉ ବାହାରିକି ଆପଣମାନଙ୍କୁ କେଉଁ କେଉଁ ଜାଗା ଆଜି ସବୁ ଭିଜିଟ୍ କରୁଛୁ, କ'ଣ କେଉଁ ଜାଗା ସବୁ ଭିଜିଟ୍ କରୁଛୁ, ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆଜି ବ୍ଲଗ୍ସରେ କ'ଣ କ'ଣ ହେଉଛି, କ'ଣ କ'ଣ ହେବ। ତ ଆପଣ ଷ୍ଟାଡିୟମ୍ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଆମେ ରୁମ୍ ଚେକ୍ ଆଉଟ୍ କରିଦେଲୁ ଆଉ ବାହାରିଲୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। କୁଆଡ଼େ ଗଲେ ସେ ଭାଇ ଆମର? କ'ଣ ମୁଁ ଆପଣଙ୍କୁ ଖୋଜୁଛି, ଆପଣ ମତେ ଖୋଜୁ।
କଣ କରିବା, ବ୍ୟସ୍ତ ଭିତରେ ରହୁଛି, ଆଜ୍ଞା।
ଶୁଣନ୍ତୁ। ଗାଡ଼ିଟା ଆମେ ଏଇଠି ଥୋଇ ଦେଇକି ଯାଉଛୁ, ରଖନ୍ତୁ। ଆଉ ମୁଁ ଆସିଲେ, ବୁଲିକି ଆସିଲେ ଗାଡ଼ି ଆମେ ନେଇକି ଯିବୁ, ହେଲା?
ଯିବେ ନା, ମୁଁ ରାତିରେ ଆଜ୍ଞା।
ଆଉ ଶୁଣନ୍ତୁ। ଆପଣଙ୍କର ଏବେ ଯୋଉ ପାନ୍ଥ ନିବାସ ନାଁଟା ଟିକେ କହିଲେ।
ଶାନ୍ତି ନିବାସ, ଏଇ ଆମ ଗୋବିନ୍ଦ।
ହଁ, ଗୋବିନ୍ଦ।
କଣ?
ନାଁଟା କୁହନ୍ତୁ ଆପଣଙ୍କର।
ଏଟା ଶ୍ରୀ ଗୋବିନ୍ଦ ଯାତ୍ରୀ ନିବାସ।
ଯାତ୍ରୀ ନିବାସ।
ଆଜ୍ଞା।
ଏଠି ଯିଏ ଯେତେବେଳେ ବି ଆସିପାରିଲା, ଆଭେଲେବଲ ରୁମ୍ ଅଛି।
ଆଭେଲେବଲ। ଆଜ୍ଞା।
ନାଇଁ କି?
ଆଜ୍ଞା।
ତ ଗାଇଜ୍, ଏଠି ବହୁତ ବଢ଼ିଆ ସର୍ଭିସ୍ ଅଛି। ଆଉ ଏ ଭାଇଙ୍କ ସହିତ ଯଦି ଆସିବେ ବି, ଏ ଭାଇ ଆଗରେ ହିଁ ରହୁଛନ୍ତି ଆଉ ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିବେ ରହିବା ପାଇଁ, ଷ୍ଟେ କରିବା ପାଇଁ। ତ ନିଶ୍ଚିନ୍ତ ଆମକୁ ଯୋଗାଯୋଗ କରିବେ। ଆଉ ଓନର ଭାଇ ବି ଥିଲେ ସେପଟେ। ତ ଆମେ ଦେଖା ହେବା ପୁଣି କେତେବେଳେ ଆସିବି ଯଦି ଆପଣଙ୍କ ସହିତ ଦେଖା ହବ।
ଜୟ ଜଗନ୍ନାଥ।
ତ ରହୁଛି, ଆଉ ନିଅନ୍ତୁ।
ହଉ।
ତ ଗାଇସ୍, ଦେଖିପାରୁଥିବେ, ଆମେ ପଞ୍ଚଲିଙ୍ଗେଶ୍ୱର ଯେଉଁ ମନ୍ଦିର ଅଛି, ତା ତଳେ ଏ ପାନ୍ଥନିବାସଟା ଅଛି। ଏଇ ପାନ୍ଥନିବାସରେ ଆମେ ରାତିରେ ଷ୍ଟେ କରିଥିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଉପରକୁ ଚଢ଼ିବୁ। ବର୍ତ୍ତମାନ 311 ପାହାଚ ପାଖାପାଖି ଅଛି ମନ୍ଦିର ଉପରେ। 315 ପାହାଚ ଆମକୁ ଏଇନା ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ତ ଏଇଟା ସବୁ ଗାଡ଼ି ପାର୍କିଂର ବ୍ୟବସ୍ଥା ଏଠି କରାଯାଇଛି। ତ ଆମେ ଭାବିଲୁ ଗାଡ଼ି ଆଉ ସେଠୁ କାହିଁ ନେଇକି ଏଠି ପାର୍କିଂ କରିବୁ, ଏଇଠି ଆମେ ପାର୍କିଂ କରିଦେଲୁ। କ'ଣ ଭାଇ, ଠିକ୍ ଅଛି ତ? କାହିଁ ଏଇଠି ପାର୍କିଂ କରିଥାନ୍ତେ, ସେଠୁ ଆଣିଥାନ୍ତେ, ଏଇଠି ପାର୍କିଂ କରିଥାନ୍ତେ, ତ ବେଟର ହବ ସେଇଠି ଥୋଇଦେବା। ଠିକ୍ ନା ଭୁଲ? ତ ଆଜି ଭାଇ ମୋର ମୋ ହାତରେ ଅଛନ୍ତି ଆଉ ତାଙ୍କ ହାତରେ ବୁଲା ବି ହେଉଛି। ତେଣୁକରି ଚାଲିଛି ଏମିତି ଆଉ ଗୋଟେ ମଜା ମସ୍ତି ଗୋଟେ ଚାଲିଛି। ଆଉ ଏଇଟା ହେଉଛି ଦେଖିପାରୁଥିବେ ବସ୍, ଗାଡ଼ି ମାନଙ୍କର ପାର୍କିଂ ସବୁ ଏଇ ଜାଗାରେ ହେଉଛି। ତ ଏପଟେ ଦେଖିପାରୁଥିବେ ପୁରା ମୁଣ୍ଡିଆର ସୁନ୍ଦର ଭ୍ୟୁ। ତ ଦେଖିବା ତା ଉପରେ ଉପରେ କେତେ ଭ୍ୟୁ ପଏଣ୍ଟ ଗୁଡ଼ା ସବୁ ଅଛି। ଏଠି ଗାଡ଼ି ଆଣିଥିଲେ ନା ପାର୍କିଂ ଫି ଦେବାକୁ ପଡ଼ିଥାନ୍ତା, ପୁଣି ସେଠି ପାର୍କିଂ। ତ କାହିଁକି ଆମେ ସେଠୁ ଆସିବା ଦରକାର ଅଛି? ଦେଖିପାରିବେ, ଏଠି ଟିକେଟ୍ କଟା ହେଉଛି ମୁଣ୍ଡିଆର ଉପରକୁ ଯିବା ପାଇଁ। ତ ଆମେ ସେଇଥିପାଇଁ ଗାଡ଼ିକୁ ନେଇକି ଆସିଲୁ ନାହିଁ। ବେଟର ହବ ଗାଡ଼ି ସେଇଠି ଥୁଆ ହେଇଛି, ତ ଭଲ ହେଇଛି, କାରଣ ଏଠି ଟିକେଟ୍ କାଟିକି ଭିତରକୁ ଯାଇଥାନ୍ତୁ, ପୁଣି ଉପରେ ପାର୍କିଂ ପାଇଁ ଥୋଇଥାନ୍ତୁ। ତ କାହିଁକି ଏତେ ଟେନସନ୍ ନେବୁ? ସେଇଠି ଯେଉଁଠି ପାନ୍ଥ ନିବାସରେ ଷ୍ଟେ କରିଥିଲୁ, ସେଇ ଜାଗାରେ ହିଁ ଥୁଆ ହେବାଟା ଭଲ ହେବ। ଏଠି ସବୁ ଖାଇବାର ଷ୍ଟଲ୍ ସବୁ ଅଛି ସବୁ ଜାଗାରେ। ତ ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ ଶଙ୍ଖ ଆଇଟମ୍ ଆଉ ଏପଟେ ଲେଖା ଅଛି ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଟେମ୍ପଲ। ତ ଭୋଗ ଫୋଗ ଜାଗାରେ ସବୁ ବିକ୍ରି ହେଉଛି, ଦୀପ ହେରିକା ବିକ୍ରି ହେଉଛି। ଆରେ ଭୋଗ ଭିତରେ ଗାଇଜ୍, ଭୋଗ ଭିତରେ ପୁଣି ପଞ୍ଚଭୋଗ। ଏଇଟା ନୂଆ ଡିଫରେଣ୍ଟ ଟାଇପର ଭୋଗ ଗୋଟେ ଭାଇ, ଶୁଣିଲ ନା ନାଇଁ? ଭୋଗ ଭିତରେ ପୁଣି ପଞ୍ଚଭୋଗ। ତ ଗାଇଜ୍, ଦେଖିପାରୁଥିବେ ଦିପଟ ସାଇଡ୍ ପୁରା ଭରପୁର ଦୋକାନ ପଞ୍ଚଲିଙ୍ଗେଶ୍ୱର ସାଇଡ୍ରେ। ବର୍ତ୍ତମାନ ପାଖାପାଖି ଆମେ ପୁରା ପାଖାପାଖି 1 କିଲୋମିଟର ଆମେ ଚାଲି ଚାଲି ଆସିଲାଣୁ, ପୁରା ସ୍ଲୋପ୍ ହେଇକି ଅଛି। ଏଇଥିରେ 1 କିଲୋମିଟର ଆମେ ଚାଲିକି ଆସିଲାଣୁ ପାଖାପାଖି। ତ ବର୍ତ୍ତମାନ ଆଉ ଗୋଟେ ସଂଘର୍ଷ ଆରମ୍ଭ ହେବ, କ'ଣ ନା ସିଡ଼ି। ସିଡ଼ିରେ ବର୍ତ୍ତମାନ ଚଢ଼ିକି ଆମେ ଉପରକୁ ଯିବୁ।
ଦେଖ ଏ ଭାଇ, ଭଗବାନ, କିଏ କିଏ ଆଇଛ? ଏକୁଟିଆ ନା ଆଉ ସମସ୍ତେ?
ନାଇଁ, ଇଆଡ଼େ ଯିବୁ, ଇଆଡ଼େ ଯାଇ ବୁଲିବୁ, ଟୋଟାଲି ବୁଲିବୁ। ତ ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ। ଏଠି ହଉଛି ଟିକେଟ ଫିକେଟ ସବୁ କଟା ହଉଛି ଯିବା ପାଇଁ। ତ ବର୍ତ୍ତମାନ ଆମେ ବର୍ତ୍ତମାନ ପାହାଚ ଚଢ଼ିବା ଆରମ୍ଭ କଲୁ। ଏଠି ଗୋଟେ ସୁନ୍ଦର ଝରଣା ବି ଅଛି, ଦେଖିପାରୁଥିବେ। ପୁରା ପାହାଡ଼ର ଉପରୁ ବୋହି ଆସୁଛି। ବର୍ତ୍ତମାନ ଆମେ ସିଡ଼ି ଚଢ଼ିବା ଆରମ୍ଭ କଲୁ। ଭ୍ୟୁ ପଏଣ୍ଟ କରାହେଇଛି ସବୁ ଜାଗାରେ। ସେଠି ଦେଖିପାରୁଥିବେ। ଝରଣାଟା ପୁରା ଉପରୁ ବୋହିକି ଆସୁଛି। ଲୋକମାନେ ଫଟୋ ସୁଟ୍ କରିବା ପାଇଁ ଉପରକୁ ଯାଉଛନ୍ତି। ତ ଗାଇସ୍, ଦେଖିପାରୁଥିବେ ବହୁତ ସାରା ଲୋକ, ଢେର ସାରା ଲୋକ ବର୍ତ୍ତମାନ ଆସିଛନ୍ତି। ତ ଫାଇନାଲି ଆମେ ଆସିକି କୋଉଠି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଇଟା ଝରଣାଟା ବୋହି ଯାଉଛି ତଳକୁ। ତ ଗାଈ ଚପଲ ଗୁରା ଏଇଠି ସବୁ ରହିବ। ତ ଆମେ ଯିବୁ ଉପରକୁ। କେତେ ଭିଡ଼, ଢେର ସାରା ଭିଡ଼। ବର୍ତ୍ତମାନ ଦେଖିପାରୁଥିବେ ବହୁତ ଭିଡ଼, ପୁରା ଲାଇନ୍ ଲଗାଇବାକୁ ପଡୁଛି ଦର୍ଶନ ପାଇଁ। ତ ବର୍ତ୍ତମାନ ଆମେ ଏଇଠି ଜୋତା ଥୋଇଦେଲୁ, ଜୋତା ଥୋଇକି ଆଗକୁ ଯିବା। ଆଉ କେତେ ଭିଡ଼, କେତେ ଲାଇନ୍, ପୁରା ଲାଇନ୍ ଲାଗିଛି ଦର୍ଶନ ପାଇଁ, ପୁରା ଲାଇନ୍ ଲାଗିଛି। ଟିକେ ସାଇଡ୍ ଦେବେ କି? ତ ଦେଖିପାରୁଥିବେ କେତେ ଭିଡ଼। ଏଇଟା କ'ଣ? କୁଲଡିହା ବନ୍ୟଜୀବ ଅଭୟାରଣ୍ୟ, ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ ନିଷେଧ, ଏହି ସ୍ଥାନ ଠାରୁ ଆଗକୁ ଯାଇପାରିବେ ନାହିଁ ଲେଖାଯାଇଛି ଏଠାରେ ପରିଷ୍କାର ଭାବରେ। ସେଟା ପୁରା ଲମ୍ବା ଲାଇନ୍ ଲାଗିଛି। ତ ଲାଇନ୍ ପୁରା କୋଉଠୁ କୋଉ ଯାଏଁ ଲାଗିଛି ଦେଖିପାରୁଥିବେ।
ଗାଇସ୍, ଦେଖିପାରୁଥିବେ କୋଉ ଟାଇପ୍ର ଭିଡ଼ିଓ ଆଜି ହେଇଛି। ଦେଖିପାରୁଥିବେ, ଝରଣାଟା ଏଇପଟେ ବୋହିକି ଆସୁଛି, ପୁରା ଲମ୍ବା ଲାଇନ୍। ବର୍ତ୍ତମାନ ଆମେ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଆସିକି ପହଞ୍ଚିଗଲାଣୁ। ଲେଖା ହେଇଛି ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ରାୟ ନମଃ। ତଳେ ବି ଝରଣାଟା ଆପଣ ଦେଖିପାରୁଥିବେ। ତ ଆମେ ସମସ୍ତେ ଅଛୁ ଲାଇନରେ। Hi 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 hi, ready? ହଁ। ଆପଣ ସବୁ କୋଉଠୁ ଆସିଛନ୍ତି?
କଣାସରୁ।
ହଁ।
କଣାସ, ପୁରୀ ଡିଷ୍ଟ୍ରିକ୍ଟ କଣାସ।
କଣାସ। କଣାସ କୋଉ ଜାଗା?
ପୁରୀ ଜିଲ୍ଲାର କଣାସ।
କଣାସ କୋଉ ଜାଗା?
କଣାସ ବାଲିପାଟଣା।
ବାଲିପାଟଣା, ଠିକ ଅଛି। ଆମର ସିରେଇ। ତ ଗାଇସ୍, ଦେଖିପାରୁଥିବେ କେତେ ଭିଡ଼ ବର୍ତ୍ତମାନ। ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ସବୁ। ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି ସମସ୍ତଙ୍କର। ଗାଇସ୍, ଦେଖିପାରୁଥିବେ ପୁରା ଝରଣା ଉପରୁ ବୋହିକିରି ଆସୁଛି। ରହିଥା, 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 ଆସୁନା ଦେଖିବୁ ଆଗକୁ ମୋରା ବା ଆଗୁଆ। ଦେଖି ଦେଖି ଦେଖି, ରହିଥା ମା, ଟିକେ ଦେଖି ଦଉ ଟିକେ। ଆଗୁଆ ଆଇଡିଆ ଆଗୁଆ ରହିଥା ଟିକେ, ରହିଥା ଟିକେ, ଆପଣ ରହିଥା। ସେ ଜଣେ ଅଛି ପୁରା ଦେଖିବ ବୋଲି। ଉପରେ ଚଢ଼େ। ଏଇଠି ଉପରେ ଯୋଉ ଓମ୍ ଲେଖା ହେଇଛି, ଓମ୍ ତଳକୁ ଅନା।
ସେଇଠି ଅଛନ୍ତି ମହାପ୍ରଭୁ।
ଦେଖ ଦେଖ ଦେଖ, ଭଲସେ ଦେଖ। ଗାଇସ୍, ଦେଖିପାରୁଥିବେ ଆଜି ପ୍ରବଳ ଭିଡ଼ ମନ୍ଦିରରେ। ବର୍ତ୍ତମାନ ଆମର ପୂଜା ଅର୍ଚ୍ଚନା ସରିଯାଇଛି ସବୁ। ଆମ ଦୁଇ ଜଣଙ୍କର ପୂଜା ଅର୍ଚ୍ଚନା ସରିଯାଇଛି। ସରିଗଲା ପରେ ବର୍ତ୍ତମାନ ଆମେ ଏଠୁ ବାହାରିବୁ। ତ ଆପଣଙ୍କୁ ଏଠି ଦେଖେଇଥିଲି, ଝରଣା ଦେଖେଇଥିଲି। ଦେଖିପାରୁଥିବେ କେତେ ଭିଡ଼। ପୂଜା ଅର୍ଚ୍ଚନା ସବୁ ହଉଛି। ଝରଣାଟା ପୁରା ତଳକୁ ବୋହି ଯାଇଛି, ଦେଖିପାରୁଥିବେ।
এবার যদি এই পাহাড়টাতে জল পড়ছে ওখানে শুনলে।
ପୁରା ଏମିତି ଯାଇଛି ସେଟା ବହି ବହିକା। ଆମେ କାମ ସରିଗଲା, ଆମେ ବାହାରିଲୁ। ଏଠି ବୃଷଭ ମହାରାଜ।
ଏଠି ହନୁମାନଙ୍କର ଗୋଟେ ମନ୍ଦିର ଅଛି, ମହାବୀରଙ୍କ ମନ୍ଦିର ଅଛି, ବାବା ଏଠି ଅଛନ୍ତି। ତ ସେଠି ତିନିଟା, ଏଠି ଗୋଟେ ଶିବଲିଙ୍ଗ ଅଛନ୍ତି, ଚାରି, ଆଉ ସେ ଭିତରେ ଗୋଟେ ଅଛନ୍ତି, ପାଞ୍ଚ, ଏ ଉପରେ ବି ଅଛନ୍ତି।
ଫଟୋ ଉଠେଇ ଦେ, ଉଠେଇ ଦେ।
ତ ଏଠି ଝରଣାଟା ପୁରା ଉପରୁ ବୋହିକି ଆସିଛି, ପୁରା ତଳ ଯାଇକି ସେମିତି ବୋହିକି ଯାଇଛି। ପ୍ରବଳ ଭିଡ଼ ପୁରା ଅଛି। ତ ଫାଇନାଲି ଆମ ଦର୍ଶନ ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ। ଚାଲ। ଏ ଉପରେ ଯୋଉ ଭୋଗ ବିକ୍ରି ହେଉଛି, ବହୁତ ହାଇ ଚାର୍ଜ ରେଟ୍ ନେଉଛନ୍ତି ଏଠି। ଆପଣ ବେଟର ହବ ତଳୁ ନେଇ ଆସିବେ, ତଳେ ଶସ୍ତା ଅଛି ଭୋଗ ଗୁରା। ଏଠି ଦୀପ ଫିପ ସବୁ ଲାଗୁଛି। ଗୋଟେ ପୁରାତନ ବରଗଛ ଅଛି, ତାପରେ ଗୋଟେ ମଙ୍କି ବସିଛି। ଆମର ସବୁ ସରିଗଲା କାର୍ଯ୍ୟକ୍ରମ, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ତ ଏଇଟା ଗୋଟେ ଛୋଟିଆ ଭ୍ୟୁ ପଏଣ୍ଟ କରାଯାଇଛି ଫଟୋ ଉଠିବା ପାଇଁ। ବରଗଛଟା ବହୁତ ପୁରାତନ ବରଗଛଟେ ଅଛି। ତ ଆମେ ସେ ଆଗରେ ସେଠି ଚପଲ ରଖିଥିଲୁ। ତ ଏଇଟା ଗୋଟେ ଅଛି ତାଙ୍କର ଶ୍ରୀ ରାଧା ଗୋବିନ୍ଦ ମନ୍ଦିରଟା ଅଛି। ମନ୍ଦିରଟା ଟିକେ ଦର୍ଶନ କରିଦେଇ ପଳେଇ ଯାଇ ଆଉ ସବୁ ତ ଆଇଲେ, ଏଇଟା କାହିଁ ଛାଡ଼ି ଆସ ଟିକେ ଭାଇ, ଦେଖି ଗୋଳିଆ ଟିକେ ମାରିଦବା ଭିତରେ ବିଷ୍ଣୁ। ତ ଏଇଟା ହଉଛି ଶ୍ରୀ ରାଧା ଗୋବିନ୍ଦ ମନ୍ଦିର, ବାବାଙ୍କ ମନ୍ଦିର ଏଇଟା। ଏଠି ଜଗନ୍ନାଥ ବଳଭଦ୍ର ଅଛନ୍ତି ବୋଧେ। ସେପଟେ ରହିଲେ ମହାଦେବ, ଏପଟେ ରହିଲେ ରାଧା ଗୋବିନ୍ଦେ। ତ ମୁହଁ ଫୁହଁ ଧୁଆଧୁଇ କରିବାକୁ ଏଇ ଜାଗାରେ ବ୍ୟବସ୍ଥା କରାଯାଇଛି। ଦେଖି ଟିକେ। ଦେଖି ଟିକେ ଟିକେ ନା ଦେଖି। ଆସ ଆସ, ପଳେଇବା ଚାଲ। ତ ପ୍ରବଳ ଭିଡ଼ ଭିତରେ ବର୍ତ୍ତମାନ ଆମେ ଜୋତା ଯୋଉଠି ରଖିଥିଲୁ ସେଠିକି ଯାଉଛୁ। ଆମେ ଜୋତା ଯୋଉ ଜାଗାରେ ରଖିଥିଲୁ, ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ। ଯୋଉଟା ଜୋତା ପିନ୍ଧିବୁ ଆଉ ବାହାରି ଯିବୁ ଏଠାରୁ। ବର୍ତ୍ତମାନ ଆମେ ବାହାରିଲୁ ତଳକୁ। ଦର୍ଶନ ସରିଗଲା, ଦର୍ଶନ ସରିଗଲା, ଆମେ ବର୍ତ୍ତମାନ ତଳକୁ ବାହାରିଲୁ। ତ ଗାଇଜ, ଫଟୋ ଟିକେ ଉଠା ଉଠି କରିବା ପାଇଁ ଆମେ ଆସିଲୁ ଝରଣାର ପାଖକୁ। ସେ ଝରଣାର ପାଖରେ ଟିକେ ଫଟୋ ଉଠା ଉଠି କରିଦେଇକି ଆମେ ବାହାରି ଯିବା। ତ ଝରଣାର ମଜା ନେବାକୁ ଯଦି ଚାହୁଁଛନ୍ତି, ଏଇ ଜାଗାକୁ ପଳେଇ ଆସି ଝରଣାର ମଜା ନେବେ। ତ ଫାଇନାଲି ଆମେ ତଳକୁ ଯାଉଛୁ ସିଡ଼ିରୁ ଓହ୍ଲେଇ ଓହ୍ଲେଇ। ରାଜା ଭାଇ ଆଉ ମୁଁ ବର୍ତ୍ତମାନ ତଳକୁ ଯାଉଛୁ। ତଳକୁ ଗାଡ଼ି ଷ୍ଟାର୍ଟ କରିକି ପୁଣି ଫେରାର। ତ ଏମିତି ମଜାମସ୍ତି ଆମର ଚାଲିବ ଆଉ ଚାଲିଥିବ ବି। ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ନିଶ୍ଚିନ୍ତ ଆଗକୁ ଯିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଆପଣଙ୍କର ଗୋଟିଏ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆମକୁ ଢେର ସାରା ମୋଟିଭେସନ୍ ଦେବ ଆଗକୁ ଯିବା ପାଇଁ। ତ ଯାହା କରିବେ ଆପଣ ଆଉ ଦେଖିପାରୁଥିବେ, ଗୋଟେ ସୁନ୍ଦର ଭ୍ୟୁ ଆପଣ ନେଇପାରିବେ ଏଇ ଜାଗାରେ ଠିଆ ହେଇକି। ଫାଇନାଲି ଆମେ ଦର୍ଶନ କରିସାରିଲା ପରେ ତଳକୁ ପଳେଇ ଆସିଲୁ। ପାଖାପାଖି 3 ଘଣ୍ଟାର ପରିଶ୍ରମ ପରେ ଆମେ ଦର୍ଶନ ସାରିଲୁ। ଆଉ ଦର୍ଶନ ସାରିକି ବର୍ତ୍ତମାନ ତଳକୁ ଯାଉଛୁ। କେମିତି ମଜା ଥିଲା ଆଜି?
ମଜା ଭଲ ଥିଲା, ଗୋଡ଼ ହାତ ଦରଜ।
ଗୋଡ଼ ହାତ ଦରଜ ହେଲା। ତ ଏକ୍ସପିରିଏନ୍ସ କଲେ ଲୋକମାନଙ୍କୁ କହିବ, ଯୋଉମାନେ ବି ଆସିବାକୁ ଇଣ୍ଟରେଷ୍ଟେଡ ହେବେ ତାଙ୍କୁ ଟିକେ କହିଦବ ଆଉ।
2-3 ଘଣ୍ଟା ପରିଶ୍ରମ ପରେ
ଯାଇକି ଦର୍ଶନ। ତ ବହୁତ ସୁନ୍ଦର ସୁନ୍ଦର ବଗେଇ, ଫୁଲ ଚାଙ୍ଗୁଡ଼ା ସବୁ ବିକ୍ରି ହେଉଛି ଏ ଜାଗାରେ। ଚାହିଁଲେ ଆପଣ ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଖେଳନା ସବୁ ଅଛି, କାକୁଡ଼ି ସାଲାଡ଼ ସବୁ ଏ ଜାଗାରେ ବିକ୍ରି ଚାଲିଛି। ତ ଆମେ ଏଇ ଜାଗାରୁ ଯାଉଛୁ ଆଉ ଗୋଟେ ଡେଷ୍ଟିନେସନକୁ। ସେଠି ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି କେଉଁ ଜାଗା ଭିଜିଟ୍ କରୁଛୁ।
ଆରେ, 100 ଟଙ୍କା 6 ଥର, ଗୋଟେ ଥର ଫ୍ରି। ଆଉ 2 ଥର ମାରିଦିଅ, 100 ଟଙ୍କା ହେଇଯିବ।
I ସେମିତି ଲକ୍ଷ୍ୟ କରି ମାରିଲେ ମାରିପାରିବନି।
ଅନା ଦୁନିଆ ମାରିଆ ସେ ଫେବ୍ରିକ ଦେଇକି ଲଗେଇଛନ୍ତି ବା।
ଫେବ୍ରିକ।
ଫେଭିକଲ, ଫେଭିକ୍ୱିକ୍ ଦୁଇଟା ମିକ୍ସ। ମନା କିଏ କଲା? ମୁଁ ତ କହିଲି ଆପଣ ଚେଞ୍ଜ କର, ନିଅ ସ୍ମୁଥ ନିଅ, ମାଜା ନିଅ, ହ୍ୟାପି ନିଅ।
ଗୋଟେ ନା ହ୍ୟାଲୋ।
ମାରିଲେ କ'ଣ ମିଳେ? ଯୋଉଟା ବାଜିବ ସେଟା ମିଳିବ କି?
ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ କହିଲେ। ପୁରା ପାହାଡ଼ର ପଦଦେଶରେ ରାସ୍ତାଟି ଯାଇଛି, ପୁରା ଉପରକୁ ଟପ୍ ଯାଇ ଯାଇଛି, ସିଢ଼ି ବି ଅଛି। ଆପଣ ଆରାମସେ ଯାଇକି ଦର୍ଶନ କରିପାରିବେ। ଦର୍ଶନ ସାରିକି ଆରାମସେ ତଳକୁ ଆସନ୍ତୁ। ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ବହୁତ ଲୋକ ଆସନ୍ତି, ବହୁତ ଟୁରିଷ୍ଟ ଆସନ୍ତି ଯାହାକୁ ଦେଖିବା ପାଇଁ। ଶ୍ରୀ ଗୋବିନ୍ଦ ଯାତ୍ରୀ ନିବାସ, ଏଇଠି ଆମେ ଷ୍ଟେ କରିଥିଲୁ ଆଜି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ନୀଳଗିରିରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ଆଉ ଜଗନ୍ନାଥ ମନ୍ଦିରରେ ଟିକେ ଦର୍ଶନ କରିବା, ଦେଖିବା କ'ଣ ସବୁ ହେଉଛି। ଚାଲନ୍ତୁ।
ତ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛୁ। ଆଉ ଯଦି ମୋବାଇଲ ଆଲାଉ ନାହିଁ, ତ ମୋବାଇଲ ମୁଁ ବାହାରେ ଥୋଇକି ଯାଉଛି। ତ ଏଇଟା ଦେଖିପାରୁଥିବେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଆମେ ଏପଟ ରୁଟ୍ରେ ଆସିଲୁ ଆଉ ଗାଡ଼ି ଏପଟ ସାଇଡ଼୍ରେ ପାର୍କିଂ କରିଛୁ ଏଇଠି।
ଏଇଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। ତ ଏଇଟା ହେଉଛି ରାଜା ରହୁଛନ୍ତି, ଏଇଟା ରାଜବାଟୀ। ଏଇଟା ରାଜବାଟୀ। ବର୍ତ୍ତମାନ ଆମେ ରାଜବାଟୀ ଭିତରକୁ ଯାଉଛୁ ରାଜବାଟୀ ଦେଖିବା ପାଇଁ। ରାଜବାଟୀ ଦର୍ଶନ କରିବା ଟିକେ। ଆଉ ଏଇଟା ନୀଳଗିରିର ସାଇଡ଼ରେ ଅଛି। ତ ରାଜବାଟୀ ଦର୍ଶନ କରିବା। କନକ ଦୁର୍ଗାଙ୍କ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର ୟା ଭିତରେ ଅଛି। ଏଟା ବହୁତ ବଡ଼ ପଣସ ଗଛଟେ ଅଛି ୟା ଭିତରେ, ବହୁତ ପୁରାତନ ପଣସ ଗଛ। ଏପଟେ ପ୍ରବେଶ ନିଷେଧ। ଏଇଟା ହେଉଛି ରାଜାଙ୍କ ନିବାସ ସ୍ଥଳ, ରାଜବାଟୀ।
Continue on Nilgiri Uttarakhand Road for 9 kilometers.
Remuna ଡିଙ୍ଗିଆଭିଟା ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଗାଇସ୍, ଆମେ ଆସି ପହଞ୍ଚିଗଲୁ କୋଉଠି ନା ଇମାମି ଜଗନ୍ନାଥ ଟେମ୍ପଲ ପାଖରେ ପହଞ୍ଚିଗଲୁ।
ଡାହାଣ ପଟକୁ କ'ଣ?
ଗାଇସ୍, ଫାଇନାଲି ଆମେ ଇମାମି ଜଗନ୍ନାଥ ଟେମ୍ପଲରେ ପହଞ୍ଚିଗଲୁ। ଏଇଟା ହେଉଛି ଇମାମି ଜଗନ୍ନାଥ ଟେମ୍ପଲ। ତ ଇଏ ଇମାମି ଜଗନ୍ନାଥ ଟେମ୍ପଲ ଆଜି ବୁଲିବା ଟିକେ। ସବୁ ସଦାବେଳେ ତ ପୁରୀ ବୁଲୁଛେ, ଆଜି ଏଠା ବୁଲିବା। ତାପରେ ସେଟା ଆମର ନୀଳଗିରି ଜଗନ୍ନାଥ ଟେମ୍ପଲ ବି ଆପଣମାନଙ୍କୁ ଦେଖେଇଥିଲି। ଚାଲନ୍ତୁ, କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା। ମନ୍ଦିର ଚତୁଃପାର୍ଶ୍ୱ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଗାଇଜ୍, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆମେ ଏଣ୍ଟ୍ରି କରିବା ଏପଟେ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ ୟା ଭିତରେ। ଏଇଟା ହେଉଛି ଇମାମିର ଜଗନ୍ନାଥ ଟେମ୍ପଲ। ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଚାଲନ୍ତୁ ଭିତରେ ଯିବା ଆଉ ଭିତରେ ଟିକେ ଦେଖିବା କ'ଣ ହେଇଛି। ଜୟ ଜଗନ୍ନାଥ। ତ ଗାଇସ୍, ଦେଖିପାରୁଥିବେ ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିଗଲା, ଏଇନା ପଡ଼ିଗଲା, ଏଇନା ଖୋଲିଥିଲା।
କେତେ ସମୟ ଖୋଲିବ?
3ଟା। ତ ଗାଇଜ୍, ଆସୁ ଆସୁକା ପହଡ଼ ପଡ଼ିଗଲା, କିଛି ବି ଲାଭ ହେଲାନି। ଏଠି ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। ଏ ଗୋଟେ ସୁନ୍ଦର କୁଣ୍ଡଟେ ଅଛି। ଏ କୁଣ୍ଡ ନା କ'ଣ କି ପୁଷ୍କରିଣୀ? ଏଇଟା ହେଉଛି ଚନ୍ଦନ ପୁଷ୍କରିଣୀ। ତ ଆମେ ଆସିଲା ବେଳକୁ ତ ମନ୍ଦିରର ପହଡ଼ଟା ବି ପଡ଼ିଯାଇଛି। ତ ଏବେ ଆଉ ତ ଭିତର ଦର୍ଶନ ମୁଁ ଆପଣମାନଙ୍କୁ କରିପାରିବିନି, କାହିଁକିନା ପହଡ଼ ପଡ଼ିଯାଇଛି। ତ ଆପଣଙ୍କ ଚାରିପଟ ମୁଁ ବୁଲେଇକି ଦେଖେଇ ଦେଉଛି କ'ଣ ସବୁ ଭ୍ୟୁ ମନ୍ଦିରର ଚାରିପଟର।
ଫଟୋ ଗୋଟେ ଉଠେଇବା ଆଉ।
ତ ବହୁତ ସୁନ୍ଦର ଦୃଶ୍ୟ, ମନ୍ଦିରର ଭ୍ୟୁ ବହୁତ ବଢ଼ିଆ ଅଛି, ଯେମିତି ଦେଖିପାରୁଥିବେ। ତ ଇଏ ଥିଲା ମନ୍ଦିରର ଚାରିପଟର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଜାଗା। ଗୋଟେ ଛୋଟିଆ ପାର୍କ ଭଳିଆ ଏଇଟା କ'ଣ କରାହେଇଛି। ଦୟାକରି ମୂର୍ତ୍ତି ଛୁଅନ୍ତୁ ନାହିଁ। ଏ ଭିତରେ ଯେଉଁ ଅଛି ଷ୍ଟାଚ୍ୟୁ ଗୁଡ଼ା ସବୁ, ଏଠି ତାକୁ ଛୁଇଁବା ପାଇଁ ମନା କରାଯାଇଛି। ଫାଇନାଲି ଆମେ ବାହାରି ଗଲୁ ଗାଡ଼ି ପାଖକୁ। ଆଉ ଇମାମି ଜଗନ୍ନାଥ ମନ୍ଦିର ଆଜି ଦେଖା ସରିଗଲା। ତ ବାହାରିଲୁ ଆମେ କେଉଁ ଜାଗା ନା ନେକ୍ସଟ ନୀଳଗିରି। ତ ଆପଣମାନଙ୍କୁ ନୀଳଗିରିରେ ପହଞ୍ଚିକି ଦେଖାଉଛି କ'ଣ ସବୁ ହେଉଛି, କ'ଣ ସବୁ ନାହିଁ। ତ ଫାଇନାଲି ଆମେ ବାହାରିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଟରେ ବର୍ତ୍ତମାନ ଯାଉଛୁ। ରାସ୍ତା ତ ଦେଖିପାରୁଥିବେ କେଉଁ ପ୍ରକାର ରାସ୍ତା, କେମିତିକା ରାସ୍ତା, ପୁରା ଜାମ୍ ରହୁଛି। ଫାଇନାଲି ଆମେ ପହଞ୍ଚିଗଲୁ କେଉଁଠି ନା କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ। ଏଇଠି ଦେଖିପାରୁଥିବେ।
ଏଇଠୁ ଡାହାଣ ପଟକୁ।
କ୍ଷୀରଚୋରା ଗୋପୀନାଥ ମନ୍ଦିର।
ପାର୍କିଂ।
ତ ଫାଇନାଲି ଆମେ ପହଞ୍ଚିଗଲୁ କେଉଁଠି ନା କ୍ଷୀରଚୋରା ଗୋପୀନାଥ ଟେମ୍ପଲ। ଦେଖିପାରୁଥିବେ, ମନ୍ଦିରର ସାଇଡ଼ରେ ସାମ୍ନାରେ ବି ହୋଟେଲ ଗୁଡ଼ାକ ଅଛି, ଆପଣମାନେ ଦେଖିପାରୁଥିବେ। ତ ମନ୍ଦିରର ସାମ୍ନାରେ ହୋଟେଲ ଫୋଟେଲ ସବୁ ବ୍ୟବସ୍ଥା କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଟା ମନ୍ଦିରର ସାମ୍ନାରେ ଏଟା ହୋଟେଲ, ବ୍ୟାଙ୍କ, ଖାଇବା ଜିନିଷ। ତ ଏଇଟା ମନ୍ଦିର, କ୍ଷୀରଚୋରା ଗୋପୀନାଥ ଟେମ୍ପଲ। ଏଟାର ମନ୍ଦିର। ଏଠି ଜୋତା ଫୋତା ଆମେ ରଖିଦେବା। ତ ଗାଇସ୍, ବର୍ତ୍ତମାନ ଆମେ ଜୋତା ଫୋତା ରଖିଦେଲେ। ବର୍ତ୍ତମାନ ମନ୍ଦିର ଟିକେ ବୁଲାବୁଲି କରିବା। ମନ୍ଦିର ବୁଲାବୁଲି କରିବା। ମନ୍ଦିର ବୁଲାବୁଲି କରିସାରିଲା ପରେ ବୋଧେ ଭୋଗ ଲାଗିଛି। ତ ଭୋଗ ଫୋଗ ଲାଗିଛି, ସେଥିପାଇଁ ଚାଲିଛି, ଆଳତି ଚାଲିଛି, ସବୁ ଚାଲିଛି। ଚାଲନ୍ତୁ, ଟିକେ ମୁଁ ଆପଣଙ୍କୁ ଦେଖାଉଛି। ଟୋଟାଲି ମନ୍ଦିରର ଭିଉଟା ଦେଖିପାରୁଥିବେ। ଏଠାରେ କ୍ଷୀର ପ୍ରସାଦ ମିଳେ। ତ ପ୍ରସାଦ ପାଇଁ ଲୋକଙ୍କର ଭିଡ଼ ଏ ଜାଗାରେ ବହୁତ। ଦେଖିପାରୁଥିବେ କେତେ ଭିଡ଼ ଏ ଜାଗାରେ। ବହୁତ ଜାମ୍। ଏଠି ଭଜନ କୀର୍ତ୍ତନ ଚାଲିଛି, ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଜପ ଚାଲିଛି। ତ ଏଇଟା ଅଛି ପ୍ରଭୁ ରସିକାନନ୍ଦଙ୍କ ସମାଧି ମନ୍ଦିର। ଏ ପଛପଟକୁ ଗୋଟେ ସୁନ୍ଦର ପୋଖରୀଟେ ବି ଅଛି। ତ ଫାଇନାଲି ଆମେ ବର୍ତ୍ତମାନ ଖିଆପିଆ ସରିଗଲା ଏଠାରେ। ସାରିକି ବର୍ତ୍ତମାନ ଆମେ ଗେଟ୍ ବାହାରକୁ ବାହାରିଲୁ।
ଏଇଟା ନା, ଏଇଟା ଟାଇଲ୍ସ କଣ?
ଏଇଗୁଡ଼ା ସେଠି ହେଇଛି।
ଓ, ଏଇଟା।
ହଁ, ଏଇଟା।
ପଳେଇଲାଣି ଆଗରେ ଯେ।
ହଁ, ଯାଉଛନ୍ତି। ଏଇପଟେ ଗଲେ।
ଏଇଟା।
ଏପଟେ ଗୋଟେ ଷ୍ଟେସନ ଅଛି।
ବର୍ତ୍ତମାନ ଗାଇଜ୍, ଆମେ ବାହାରିଲୁ କୋଉଠିକି ନା ବାଲେଶ୍ୱରର କ୍ଷେପଣାସ୍ତ୍ର ଘାଟି, ଯେଉଁଟାକି ଚାନ୍ଦିପୁରରେ ଅଛି। ଆମେ ସେଠିକି ଯାଉଛୁ। ଆପଣମାନେ ଆଗକୁ ଦେଖନ୍ତୁ।
ଏବେ 7:30।
ଇଏ ଆସିକି ଷ୍ଟେସନ। 40 40 ପାର୍କିଂ। ଫାଇନାଲି ଆମେ ବେଳାଭୂମିରେ ପହଞ୍ଚିଗଲୁ।
କୋଉଠି ରଖିବା?
ଭିତରେ ପାର୍କିଂ ଥିଲା ବୋଧେ।
ହଁ, ସେଇଠି, ସେ ଭିତରଟା ନା କୋଉଟା?
ଏଇଟା ମାନେ କଣ କହୁଛି ଯେ?
ଏଇଟା ଆଗରେ ଚାଲ, ସେ ଭିତରେ ଭର୍ତ୍ତି କର।
ହଁ, ଭିତରେ ପାର୍କିଂ ଭିତରୁ।
ଏଇଠି
ଏଇଠି ନୁହଁ, ଆଗେ ଭିତରେ ଥିଲା।
ଏଇଠି ଗୋଟେ ଅଛି।
ରଖୁନ।
ରଖୁନ, ନହେଲେ ସେଇଠି କାର ଫାର ସବୁ ସେପଟେ ପାର୍କିଂ ହେଉଛି।
ସେଗୁଡ଼ା ଖାଲି କାର।
ଚାନ୍ଦିପୁର ବିଚ୍ରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆମେ ଗାଡ଼ି ଆଧରେ ରଖିଲୁ। ଏଠି ଶୌଚାଳୟ ବି ଅଛି, ଯେଉଁମାନେ ଆସୁଛନ୍ତି ଶୌଚାଳୟକୁ ୟୁଜ୍ କରିପାରିବେ। ତ ଆମେ ଏପଟେ ଗାଡ଼ି ପାର୍କିଂ କଲୁ, ଆଉ ସେପଟେ ଗୋଟେ ହୋଟେଲଟେ ଅଛି, ଆଉ ଏପଟେ ସି ବିଚ୍ କି ଯିବା ପାଇଁ ରାସ୍ତା ଅଛି। ଏପଟେ ଆପଣ ଆସିପାରିବେ ଆଉ ଏନ୍ଜୟ କରିପାରିବେ। ତ ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ବିଚ୍ର କିଛି ମଜା ନେବା, କାରଣ ଯେଉଁମାନେ ବି ବାଲେଶ୍ୱର ଆସୁଛନ୍ତି, ବିଚ୍ କି ନିଶ୍ଚିନ୍ତ ଆସନ୍ତୁ। ବିଚ୍ର ଭ୍ୟୁ ବହୁତ ସୁନ୍ଦର, ଆଉ ତ ବିଚ୍ ସାରା ଭୋଜି ଭାତ ସବୁ ହଉଛି। ଇଏ ପାଣି ପୁଣି ରିଟର୍ନ ପଳେଇ ଆସେ।
ଗୋଟେ ଭିତରୁ ଯାଇକି ପୁଣି ପଳେଇ ଆସେ।
ପୁଣି ପଳେଇ ଆସେ। ଏଇଟା ଶୁଖି ଯାଇଛି ବର୍ତ୍ତମାନ। ଦେଖନ୍ତୁ ଗାଇଜ, ଏଠି ଗୋଟେ ହଁ, ଏଇଟା ଗୋଟେ ହଉଛି ଏମିତି ଜିନିଷ, ବର୍ତ୍ତମାନ ଏଠୁ ପାଣି 2 କିଲୋମିଟର ପର୍ଯ୍ୟନ୍ତ ଶୁଖିଯାଏ, ପୁଣି ହଠାତ୍ ପାଣି ପଳେଇ ଆସେ ଏଇ ବିଚ୍ରେ।
ନା, ସେଥିପାଇଁ ଲୋକ ଚାଲି ପଳେଇ। ଏ ସବୁ ଓଦା ଓଦା ଅଛି, ଏ ଯାଇ ପଳେଇ ଆସେ।
ହଁ।
ଆସିବ କେତେବେଳକୁ?
ସେଇଟା ମୁଁ କହିପାରିବିନି।
ମୁଁ ଶୁଣିଥିଲି କିନ୍ତୁ।
ତ ଦେଖିପାରୁଥିବେ, ପୁରା ସମୁଦ୍ର ଶୁଖି ଯାଇଛି, ଆଉ ସେ କେତେବେଳେ ରିଟର୍ନ କରିବ ମୁଁ କହିପାରିବିନି। ତ ଯିବା କେତେ ବାଟ ବୁଲିବାକୁ, ତା ଭିତରକୁ ଯିବା। ତ ଭିତରକୁ ଯିବା, ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି କେତେ ବାଟ ଯାଏଁ ଯାଇ ହେଇପାରିବ ନ ହେଇପାରିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏ ବିଚ୍ଟା ଟୋଟାଲି ଶୁଖିଯାଏ, ଆଉ ପୁଣି ହଠାତ୍ ପାଣି ରିଟର୍ନ ପଳେଇ ଆସେ। ବିଚ୍ଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ହଁ।
ଫାର୍ଷ୍ଟ ଟାଇମ୍ ଦେଖିବା, ଭଲ ଲାଗୁଛି।
ମଜା ଲାଗୁଛି ନା? ଏମିତି କେବେ ଶୁଣିନଥିଲା ଏ ବିଚ୍ ବିଷୟରେ। ପାଣି ଶୁଖିକି ପଳେଇବ, ପୁଣି ପଳେଇ ଆସିବ। ଏଠି ଦେଖିପାରୁଥିବେ, ପାଣି ଟୋଟାଲି ରୂପରେ ଶୁଖି ଯାଇଛି, ପାଣି ନାହିଁ ଜମାରୁ।
ଏଯାଏଁ ପାଣି ଆସିଥିଲା।
ପୁରା ଏଯାଏଁ ପାଣି ଆସେ। ଢେଉର ଚିହ୍ନ ଆପଣମାନେ ଦେଖିପାରୁଥିବେ।
ଆମର ମନେ ଗପି ଗପି ପଳେଇଲୁ।
ଖାଲି ଶାମୁକା ଅଛି, ଆଉ କାଦୁଅ ତ ନଥିବ, ବାଲି ବୋଧେ ଥିବ। ଯାଇ ହବ, ଯାଇ ହବ, ଯାଇ ହବ, ଯାଇ ହବ। ଦେଖିଲ, ଟାଣ ଅଛି ଟି, ଯାଇ ହବ। ତ ଗାଇସ୍, ପୁରା ହାର୍ଡ ଅଛି, ଗୋଡ଼ ବି ଦବୁନି।
ହାର୍ଡ ଅଛି।
ଦେଖନ୍ତୁ, ମୁଁ ବୁଟ୍ ପିନ୍ଧିକି ଯାଉଛି।
ଦେଖାଯାଉଛି କିନ୍ତୁ ପଙ୍କ ଭଳିଆ।
ପଙ୍କ ଭଳିଆ। ଆମେ ଭାବିଲୁ ଯେ ଚପଲ ପିନ୍ଧିକି ଆମେ ଯାଇପାରିବୁନୁ, ଗୋଡ଼ କାଳେ ଦବିଯିବ, କିନ୍ତୁ କୋଉଠି ବି ଗୋଡ଼ ଦବିବାର ନାହିଁ। ତ ଦେଖିପାରୁଥିବେ, ପୁରା ନୀଳ, ସବୁଆଡ଼େ ପାଣି ଟୋଟାଲି ଶୁଖି ଯାଇଛି। ଠାଏ ଠାଏ କୋଉଠି କାଁ ଭାଁ ପାଣି ଅଛି। ତ ଚାନ୍ଦିପୁର ନିଶ୍ଚିନ୍ତ ଆସନ୍ତୁ ଆଉ ଚାନ୍ଦିପୁର ବେଳାଭୂମି ନିଶ୍ଚିନ୍ତ ବୁଲନ୍ତୁ। ବହୁତ ହି ବଢିଆ ଜାଗା ଏଇଟା, ଆଉ ଆପଣଙ୍କୁ ବହୁତ ବଢିଆ ଲାଗିବ ବୁଲିବା ପାଇଁ। ଦେଖିପାରୁଥିବେ, ଭିଉଟା ପୁରା ଅସମ ଅଛି, ବଢିଆ ଲାଗୁଛି ନା ଗାଇଜ? ପାଣି ଟିକେ ଝାପା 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 ଏଠି ସବୁ ଅଛି, ଦେଖିପାରୁଥିବେ।
ପାଣି ଥିଲେ ବି ଟାଣ।
ଟାଣ, ପୁରା ବହୁତ ଟାଣ ଅଛି। ଏଇଟା ବାଲିଆ ମାଟି ରହୁଛି ନା, ଗୋଡ଼ଟା ଦବିବନି। ତ ଇଏ ବିଚ୍ ନିଶ୍ଚିନ୍ତ ରୂପରେ ଗାଇଜ ଭିଜିଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ସମୁଦ୍ର ଭିତରେ, ସମୁଦ୍ର ଉପରେ ଚାଲିକି ଯାଉଛୁ, ଭିତରେ ନୁହଁ, କାହିଁକି ନା ସମୁଦ୍ର ଶୁଖି ଯାଇଛି। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ପାଖାପାଖି 2 କିଲୋମିଟର ପଳେଇଛି ସମୁଦ୍ର ଭିତରକୁ। ତ ଆମେ ବର୍ତ୍ତମାନ କୋଉଠି ଅଛେ ଦେଖନ୍ତୁ, ଏପଟେ ବି
ସମସ୍ତେ ଖାଲି ପାଦରେ ଚାଲିକି।
ଦେଖିପାରୁଥିବେ କୋଉଠି ଆମେ ପହଞ୍ଚିଲାଣୁ। ଆମେ ପୁରା ସମୁଦ୍ରର ଭିତରେ ଅଛୁ ଆଉ ପାଣି ପାଖାପାଖି ଆମେ ପହଞ୍ଚି ଗଲାଣୁ। ପୁରା ସମୁଦ୍ରର ଉପରେ ଆମେ ଚାଲି ଚାଲିକା ଚାଲି ଚାଲିକା ଚାଲି ଚାଲିକା ଯାଉଛୁ। ରେଡି ତ ଆପଣ ମାନେ? ଖୁସି ତ? ଖୁସି, ବହୁତ ଖୁସି। ଫାଇନାଲି ଆମେ ପହଞ୍ଚି ଗଲୁ ସମୁଦ୍ରର ପାଖରେ। ପାଣି ବର୍ତ୍ତମାନ ଆସିବା ଆରମ୍ଭ ହେଇଗଲା। ପାଣି ବର୍ତ୍ତମାନ ଆସିଲାଣି, ଧୀରେ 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 ବଢୁଛି। ଆଉ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟାସ୍ତ, ଆଜି ବାଲେଶ୍ୱରର ସୂର୍ଯ୍ୟାସ୍ତ ଦେଖନ୍ତୁ।
ଇଆଡ଼େ ଗାଡ଼ି ଯାଇଥିଲା।
ହଁ, ଗାଡ଼ି ବସିବା ବୁଲିକି ଯାଇଛି।
ଆଉଛି ପାଣି ବାହିରେ।
ହଁ, ଏ ପାଣି ବାହିରି ଢେଉ ଢେଉ ହେଇକି ଆଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ପାଣି ପାଖରେ। ବର୍ତ୍ତମାନ ପାଣି ଆସିବା ଆରମ୍ଭ ହେଇଗଲାଣି। ପାଣି ବର୍ତ୍ତମାନ ଆସିଲାଣି ଏଇଠି, ଧୀରେ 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 ପାଣି ଆସିଲାଣି। ତ ଆଉ ଯିବାନି ସିଆଡ଼େ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ସମୁଦ୍ରକୁ ନେଇକି ଯାଉଛୁ ସାଥିରେ। ବର୍ତ୍ତମାନ ଆମେ ପଳେଇଥିଲେ, ଆମେ ବର୍ତ୍ତମାନ ନେଇକି ଆସୁଛୁ। ଦେଖନ୍ତୁ, ପାଣି ବର୍ତ୍ତମାନ ଧୀରେ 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 ଆସିବା ଆରମ୍ଭ ହେଲା। ବର୍ତ୍ତମାନ ଆମେ ଏତେ ଦୂରରେ ଅଛୁ, ପାଣି ବର୍ତ୍ତମାନ ବଢିବାରେ ଲାଗିଛି, ପାଣି ବର୍ତ୍ତମାନ ଆସିବାରେ ଲାଗିଲାଣି। ପାଣି ଯେତିକି ବାଟ ଶୁଖିଥିଲା, ପାଣି ସେତିକି ବାଟ ବର୍ତ୍ତମାନ ଆସୁଛି। ଦେଖିପାରୁଥିବେ, ଆମ ପଛରେ ବର୍ତ୍ତମାନ ସମୁଦ୍ରର ପାଣି ଆମ ପଛରେ ବର୍ତ୍ତମାନ ଆସୁଛି। ଆଗକୁ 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 ଆସୁଛି। ଦେଖିପାରୁଥିବେ, ଏଇଠି ପାଣି ଦେଖାଯାଉଛି ନା ନାଇଁ ଦେଖାଯାଉଛି। ଦେଖନ୍ତୁ, ପାଣି ବଢି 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 ଆସୁଛି। ଦେଖନ୍ତୁ, ପୁରା ଫେଣ ହେଇସାରିଲାଣି ସବୁ ଜାଗା। ପାଣି ବି ବଢିବାରେ ଲାଗିଛି। ଆଉ ୟା ଭିତରେ ରହିଲେ ଗୋଡ଼ ହାତ ସବୁ ଓଦା ହେଇଯିବ। ବର୍ତ୍ତମାନ ଆମେ ଏଠୁ ବାହାରିବା ବାହାରକୁ। ତ ଫାଇନାଲି ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ। ସମୁଦ୍ର ମାଡ଼ି ମାଡ଼ି ଆସିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଏପର୍ଯ୍ୟନ୍ତ ଆମେ ଚାଲିକି ଆସି କୂଳରେ ପହଞ୍ଚିଗଲୁ, କିନ୍ତୁ ଆମେ ଚାଲିକି ଆସି କୂଳରେ ପହଞ୍ଚିଗଲୁ, କିନ୍ତୁ ସମୁଦ୍ର ଏପର୍ଯ୍ୟନ୍ତ ଆସିବାକୁ। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି କୋଉଠି ନା ବାଲେଶ୍ୱର ବିଚ୍ରେ ଆମେ ପହଞ୍ଚି ଯାଇଥିଲୁ। ଚାନ୍ଦିପୁର ସି ବିଚ୍ ଏଇଟା। ତ ଭାଇମାନଙ୍କ ସହିତ ଟିକେ ଦେଖା ହେଇଯାଇଥିଲା। ତ ଭାଇମାନେ ସମସ୍ତେ ହାଇ କରିଦିଅ ଟିକେ। ତ ଆଉ କେବେ ତ ଦେଖା ହବ ସେଟା ଆମେ କହିପାରିବାନି। ତ ରଖୁଛି। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଆପଣମାନଙ୍କ ପାଇଁ କେତେ ପରିଶ୍ରମ କରୁଛି ଆପଣଙ୍କର ଏ ସୌମ୍ୟ ଭାଇ। ତ ନିଶ୍ଚିତ ରୂପରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବରେ ଆମକୁ ମୋଟିଭେସନ୍ ମିଳିଥାଏ ଆଉ କେମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ। ତ ଆପଣ ତ ସମସ୍ତେ ଅପେକ୍ଷା କରିଛନ୍ତି ଘୋଷ୍ଟ ଭିଡ଼ିଓ ପାଇଁ, କିନ୍ତୁ କ'ଣ କରିବା, ତା ଭିତରେ ବି ବ୍ଲଗ୍ କିଛି କରିବାକୁ ପଡ଼ୁଛି। ତ ଏଇଠି ଏ ଭିଡ଼ିଓଟା ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ଗୋଟେ ବ୍ଲଗ୍ସରେ, ନେକ୍ସଟ ଗୋଟେ ଏପିସୋଡ଼ରେ। ଜୟ ଜଗନ୍ନାଥ।